ସମସ୍ତଙ୍କୁ ନମସ୍କାର। ପୁଣି ଏକ ଫ୍ରେଶ୍ ବ୍ଲଗରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆମେ ଦେଖନ୍ତୁ ଆମ ପରିବାର ସହିତ ଯାଉଛୁ ଆମ ଜ୍ଞାନ ସାର୍ଙ୍କର ରିସିପସନ୍ ପାର୍ଟିରେ। ବର୍ତ୍ତମାନ ଗାଡ଼ି ଧରିକି ଆମେ ବାହାରିଲୁ। ଆପଣ ଦେଖିପାରୁଥିବେ ଗାଡ଼ିରେ ଅଛୁ। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବୁ ଆଉ ସେଠି ଦେଖିବା କ'ଣ କେମିତି ବ୍ୟବସ୍ଥା ହେଇଛି ଏବଂ ବାହାଘରର କିଛି ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଇବେ। ହଉ, ବର୍ତ୍ତମାନ ଆମ ଜର୍ଣ୍ଣି ଆମେ ଆରମ୍ଭ କରୁଛୁ। ଚାଲ।
ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ।
ଚାଲ।
ଏଠି ଦେଖିପାରିବେ ଜ୍ଞାନେନ୍ଦ୍ର ୱେଡ୍ସ ରିତୁ। ବଢ଼ିଆ ସାଜସଜ୍ଜା ହେଇଛି, ଆପଣମାନେ ଦେଖନ୍ତୁ। ଫଟୋ ସେସନ୍ ମଧ୍ୟ ଚାଲିଛି। ଜ୍ଞାନ ସାର୍ ଏବଂ ତାଙ୍କର ମିସେସ୍ଙ୍କର ଫଟୋ ସେସନ୍ ଚାଲିଛି। ବିଭିନ୍ନ ପୋଜ୍ ଦେଉଛନ୍ତି। ଜ୍ଞାନ ସାର୍ ଫୋନରେ କଥା ହେବାର ଫଟୋ ସେସନ୍ ତାଙ୍କର ଚାଲିଛି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଷ୍ଟେଜ ଉପରେ। ଏଇଠି ଆମର ଅଛନ୍ତି
କାଲି ମତେ ଚଷମାଟା ଦେଲ ତମେ।
ଜ୍ଞାନ ସାର୍ ଅଛନ୍ତି ଏବଂ ଆମ ମ୍ୟାଡ଼ାମ ମଧ୍ୟ ଏଇଠି ଅଛନ୍ତି। ଦୁଇ ଜଣଙ୍କର ହସ ହସ ମୁହଁ ଆପଣମାନେ ସମସ୍ତେ ଦେଖୁଛନ୍ତି। ଏମିତି ସବୁବେଳେ ଏଇ ହସ ହସ ମୁହଁ ରହୁ, ସବୁବେଳେ ସେ ଖୁସିରେ ରୁହନ୍ତୁ।
ଏଇଠି ଦେଖନ୍ତୁ, ଆମ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ମୋ ଝିଅ ମଧ୍ୟ ଅଛି। ଦେଖିକି ତାକୁ ଖୁସି ଲାଗୁଛି, ହସି ଦଉଛି। ବର୍ତ୍ତମାନ ଭୋଜନର ସମୟ। ସୁନ୍ଦର ଭୋଜନ ହେଇଛି, ସ୍ୱାଦିଷ୍ଟ ଭୋଜନ କହିଲେ ଚଳିବ। ବହୁତ ଭଲ ପ୍ରିପାରେସନ୍ ହେଇଛି। ଗେଷ୍ଟମାନେ ଏଠି ବସିଛନ୍ତି, ଆମେ ମଧ୍ୟ ବସିଲୁ। ମୋ ଝିଅ ମୋ ପାଖରେ ବସିକି ଖାଉଛି। ତା ମାମା ପାଖରେ ଆଜି ବସିନି। ସେ ମୋ ପାଖରେ ଖାଇବାକୁ ଭଲ ଲାଗେ ତାକୁ, ତେଣୁ ମୋ ପାଖରେ ବସିଛି। ସେ ନିଜେ ହାତ ମାରିକି ଟିକେ ଟିକେ ଖାଉଛି। ମୁଁ ବି ତାକୁ ମାଛ ଟିକେ ତାକୁ ଖୁଆଇ ଦେଉଛି। ତାର ମାଛରେ ଟିକେ ଆଗ୍ରହ, ତେଣୁ ତାକୁ ଟିକେ ଖୁଆଇ ଦେଉଛି। ବହୁତ ସୁନ୍ଦର ଭୋଜନ ସରିଲା ପରେ ଲାଗିଲା ପାୟସ। ପାୟସ ଖାଇସାରିକି ମୁହଁ ମିଠା କରି ଫେରିବୁ ଘରକୁ। ଆସନ୍ତୁ ଦେଖିବା ବାହାଘରର କିଛି ଦୃଶ୍ୟ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।